ଆରଏସ୍ଏସ୍ର ଶତାବ୍ଦୀ ସମାରୋହରେ ମୋହନ ଭାଗବତଙ୍କ ପରାମର୍ଶ। କହିଲେ ପ୍ରତି ପରିବାର ଜନ୍ମ କରନ୍ତୁ 3ଟି ସନ୍ତାନ, ଅବସର ନେବାର ବୟସ 75 ନୁହେଁ ବୋଲି କହିବା ସହ ଟ୍ୟାରିଫ ପ୍ରସଙ୍ଗରେ ଆମେରିକାକୁ କଲେ ଟାର୍ଗେଟ। ଉପର ମୁଣ୍ଡରେ ଖୋଲିଲା ରେଙ୍ଗାଲି ଡ୍ୟାମ୍ର ଗେଟ୍। ବ୍ରାହ୍ମଣୀ ନଦୀରେ ଆସିଲା ବଢ଼ି ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ବ୍ଲକର ବହୁ ଗାଁରେ ପଶିଲା ପାଣି। ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ବିପନ୍ନ। ସେପ୍ଟେମ୍ବର 7ରେ ପଡ଼ିବ ଚନ୍ଦ୍ରଗ୍ରହଣ। ପୁଣି ଆର ବର୍ଷ ଦୋଳ ପୂର୍ଣ୍ଣିମାରେ। 6 ମାସରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣକୁ ନେଇ ଅଶୁଭ ବେଳାର ଆକଳନ କଲେ ଜ୍ୟୋତିର୍ବିଦ। ଗଜପତିଙ୍କ ଜ୍ୟୋତିଷ କହିଲେ ରାଜ୍ୟକୁ ପଡ଼ିପାରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଜ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମିଳିଲା ଡେଡ୍ ବଡି। ମୃତଦେହ ପାଖରୁ ଦୁଇ ଯୁବତୀ ମୋବାଇଲ ନେଇ ଚମ୍ପଟ ମାରିଥିବା ସିସିଟିଭିରେ କଏଦ। ଯୁବକଙ୍କ ମୃତ୍ୟୁ ସହ ଲିଙ୍କ ଥିବା ସନ୍ଦେହରେ ପୋଲିସର ତନାଘନା। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବଢ଼ିଲା ଅଡୁଆ। ଗୋଆରେ ରହିଛି ବେଆଇନ କୋଠା। ଘର ଭାଙ୍ଗିବାକୁ ପ୍ରଶାସନର ନୋଟିସ୍। ସତ୍ୟପାଠରେ ଗୋଆରେ ଥିବା କୋଠା ଦର୍ଶାଇ ନଥିବା ଅଭିଯୋଗ। ଆମେରିକାର ଟାରିଫ ଧମକକୁ ଭାରତର ବେଖାତିର। ରୁଷିଆରୁ 2 ଗୁଣା ତେଲ ଆମଦାନୀ କରିବ ଭାରତ। ତେଲ କ୍ରୟରେ ରିହାତି ଦେବ ବୋଲି ଘୋଷଣା କରିଛି ମସ୍କୋ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାପାନ ଓ ଚୀନ ଗସ୍ତ। ପ୍ରଥମେ ଜାପାନ ଗସ୍ତ ସାରି ଚୀନ ଯିବେ ମୋଦି। ଏସସିଓ ସମ୍ମିଳନୀରେ ଏକାଠି ହେବେ ଭାରତ, ଚୀନ ଓ ରୁଷିଆ। 7 ବର୍ଷ ପରେ ନୂଆଦିଲ୍ଲୀ ଓ ବିଜିଂ ଭିତରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଛାନିଆ ଟ୍ରମ୍ପ।